ଆଜି ମୁଁ କଖାରୁ ଭଜା ବନେଇବାକୁ ଯାଉଛି। ଏଇ ରେସିପିଟି ହେଲ୍ଦି ଏବଂ ବହୁତ ଟେଷ୍ଟି ମଧ୍ୟ। ଆସନ୍ତୁ, ଏଇ କଖାରୁ ଭଜା କେମିତି ବନୁଛି ଆମେ ଦେଖିବା। କଖାରୁ ଭଜା ପାଇଁ ମୁଁ ଏଠି କଖାରୁ ନେଇଛି। ଏଇ କଖାରୁର ଚୋପା ଛଡ଼େଇ ଛୋଟ ଛୋଟ କରି କାଟିକି ଏଠି ମୁଁ ରଖିଦେଇଛି। କଖାରୁ ଭଜା ପାଇଁ ମୁଁ ଏଠି କଖାରୁ ନେଇଛି, କଞ୍ଚା ଲଙ୍କା 3ଟି ନେଇଛି, ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ଏଠି ରଖିଦେଇଛି, ଗୋଟେ ମୁଠା ବାଦାମକୁ ଭାଜିକି ରଖିଦେଇଛି, ଖଣ୍ଡେ ଅଦାକୁ ଏଠି ଛେଚିକି ରଖିଦେଇଛି, 10-12ଟି ଭୃସଙ୍ଗ ପତ୍ର ନେଇଛି, ଧନିଆ ପତ୍ରର ଡାଙ୍ଗକୁ ଏଠି ମୁଁ କାଟିକି ରଖିଦେଇଛି। ଧନିଆ ପତ୍ର ଡାଙ୍ଗକୁ ତରକାରୀରେ ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଅଳ୍ପ ନଡ଼ିଆକୁ ଛୋଟ ଛୋଟ କରି କାଟିକି ଏଠି ମୁଁ ନେଇଛି। ଆପଣମାନେ ଚାହିଁଲେ ନଡ଼ିଆକୁ କୋରିକି ମଧ୍ୟ ଏଠି ନେଇପାରିବେ। ମୁଁ ଖାଲି କଖାରୁର ଏଠି ଭଜା କରୁଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣମାନେ ଖାଲି କଖାରୁ ଭଜା ନେଇପାରିବେ, ନଚେତ ଏଥିରେ ଆଳୁ ମଧ୍ୟ ପକାଇ ପାରିବେ। ଆସନ୍ତୁ, ଏଇ କଖାରୁ ଭଜା ଏବେ ବନେଇବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ଆମେ ସେଥିରେ ଶୁଖିଲା ଲଙ୍କା ଦେଇଦେବା, 1 ଚାମଚ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଟିକେ ଫୁଟିଗଲେ ସେଥିରେ ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ର ଦେଲେ ଟିକେ ଭଜାର ବାସ୍ନା ବଢ଼ିଆ ଆସିଥାଏ। ଗ୍ୟାସର ଫ୍ଲେମ୍କୁ ଆମେ ଏବେ ସିମ୍ରେ ରଖିବା। ଭୃସଙ୍ଗ ପତ୍ରକୁ ଟିକେ ଏପଟ ସେପଟ କରି ଭାଜିଦେବା। ହାଫ୍ ଚାମଚ ହେଙ୍ଗୁ ଏଥିରେ ଦେଇଦେବା। ଅଦା ଛେଚାକୁ ଏଠି ଦେଇଦେବା। ଅଦାକୁ ଟିକେ ସମୟ ଭାଜିଦେବା। ବେଶୀ ଭାଜିବେନି ଅଦାକୁ। ବେଶୀ ଭାଜିଲେ ଅଦା ଆମର ପାଚିଯିବ, ଭଲ ବାସ୍ନା ହେବନି। ଏବେ ଏଥିରେ କାଟିକି ରଖିଥିବା କଖାରୁକୁ ଦେଇଦେବା। ଟିକେ ସମୟ ପାଇଁ ଭାଜିଦେବା। କଖାରୁ ଟିକେ ପାଣି ଅଂଶ ମରିଗଲା ଯାଏଁ ଭାଜିଦେବା। ତାପରେ ଆମେ ଏଠିରେ କଞ୍ଚା ଲଙ୍କାକୁ ଦେଇଦେବା। ଟିକେ ରାଗ ରାଗର ଲାଗିଲେ କଖାରୁ ଭଜା ଭଲ ଲାଗିଥାଏ। ଏବେ ଆମେ ଭାଜିକି ରଖିଥିବା ବାଦାମକୁ ଏଥିରେ ଦେଇଦେବା।
ଧନିଆ ପତ୍ରର ଡାଙ୍ଗକୁ ଏଠି ଆମେ ଦେଇଦେବା।
କାଟିକି ରଖିଥିବା ନଡ଼ିଆ ଖଣ୍ଡକୁ ମଧ୍ୟ ଏଥିରେ ଦେଇଦେବା। ସବୁକୁ ଏବେ ଭଲ ଭାବେ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ମୁଁ ଏଠି ଲଙ୍କାଗୁଣ୍ଡ ଦେଇନି। ଆପଣ ପସନ୍ଦ ଅନୁସାରେ ଆପଣମାନେ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ୟାକୁ ସବୁକୁ ଏବେ ଭଲ ଭାବେ ଗୋଳେଇ ଦେବା। ଟିକେ ସମୟ ଭାଜିଲା ପରେ ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। ଏମିତି ପ୍ଲେଟ୍ ଗୋଟେ ଘୋଡ଼େଇ ଦେଲେ କଖାରୁ ଆମର ଟିକେ ଶୀଘ୍ର ସିଝିଯିବ। ଗୋଟେ ମିନିଟ୍ ଆମେ ସିଝିବାକୁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ କଭରକୁ କାଢ଼ି ପୁଣି ଥରେ ଟିକେ ଭାଜିଦେବା। ଏଇ କଖାରୁ ଭଜାକୁ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। କଖାରୁ ସିଝିବାକୁ ଟିକେ ସମୟ ଲାଗିଥାଏ, ସେଥିପାଇଁ ଏଥିରେ ଆମେ ହାଫ୍ କପ୍ ପାଣି ଦେଇଦେବା। ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ପାଣି ଦେଇକି ଏମିତି ଘୋଡ଼େଇ ଦେଲେ କଖାରୁ ଟିକେ ଶୀଘ୍ର ସିଝିଯିବ। 2 ମିନିଟ୍ ପରେ କଭରକୁ କାଢ଼ିକି ଆମେ ଦେଖିବା କଖାରୁ ଆମର ସିଝିଲାଣି ନା ନାହିଁ। ଦେଖନ୍ତୁ, କଖାରୁ ଆମର ଏଠି ସିଝିଗଲାଣି। ଏବେ ଏଥିରେ ଅଳ୍ପ ଟିକେ ଡାଲଚିନି ପାଉଡ଼ର ଦେଇଦେବା। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଗ୍ୟାସକୁ ଏମିତି ଆମେ ସିମ୍ରେ ରଖିଥିବା। 2 ମିନିଟ୍ ପାଇଁ ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। ଏହି ସମୟରେ ଟମାଟୋକୁ ଛୋଟ ଛୋଟ କାଟିକି ଦେଲେ ମଧ୍ୟ ଚଳିବ। ମୁଁ ଏଠି ଟମାଟୋ ଦେଇନି, ଆପଣମାନେ ଚାହିଁଲେ ଟମାଟୋ ମଧ୍ୟ ଦେଇପାରିବେ। 2 ମିନିଟ୍ ପରେ ପ୍ଲେଟ୍କୁ କାଢ଼ିକି ପୁଣି ଥରେ ଏପଟ ସେପଟ କରି ଭାଜିଦେବା। ଆମର କଖାରୁ ଭଜା ରେଡ଼ି ହେଇଗଲା। ଉପରେ କଟା ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ, କଖାରୁ ଭଜା ଆମର କେତେ ସୁନ୍ଦର ହେଇଯାଇଛି, ଭଲ ଭାବେ ସିଝି ଯାଇଛି ମଧ୍ୟ। ଆମର ବିନା ପିଆଜ ରସୁଣରେ କଖାରୁ